ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାଇ, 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 କହିଲ ମତେ, କୁହ ଯେ ତତେ କରୋନା ହେଇଗଲାଣି।
ଭାରି ମଜା ଲାଗୁଛି ନା? କହିଲ, କହିଲ।
କହୁନ, ତମେ ଟିକେ କୁହ ଯେ ତତେ କରୋନା ହେଇଗଲାଣି, କୁହ।
କହିଲେ କଣ ହବ?
କିଛି ହବନି ଯେ, ମୁଁ ଏ କଥାଟା ଟିକେ ହଜମ କରୁଛି, ମାନେ ନିଜକୁ ଭିତରେ ଭିତରେ ଷ୍ଟ୍ରଙ୍ଗ କରଉଛି।
କିଛି କୁଆଡୁ ନାହିଁ, ଏଇ କଥା ଶୁଣି କଣ ଷ୍ଟ୍ରଙ୍ଗ ହେଇଯିବୁ?
ଷ୍ଟ୍ରଙ୍ଗ ହଉଥାଏ, କାରଣ କେତେବେଳେ ବି ମୋ ପାଖକୁ ଖବର ଆସିପାରେ ଯେ ମୋ ରିପୋର୍ଟ ପଜିଟିଭ ବାହାରିଛି।
ତୋ ପାଖକୁ ଖବର ଆସିପାରେ?
ଖାଲି ଖବର ନୁହେଁ, ମତେ ହୋମ କ୍ୱାରେଣ୍ଟାଇନରେ ରହି ଚିକିତ୍ସିତ ହବା ପାଇଁ ଆମ ଘରକୁ ମେଡିସିନ ପଠେଇକି ଖାଇବା ପାଇଁ ପରାମର୍ଶ ଆସିପାରେ।
କାହିଁକି, ତୋର କଣ କୋଭିଡ ଟେଷ୍ଟ ହେଇଛି?
ନା ନା।
ଆଉ?
ବିନା ଟେଷ୍ଟରେ ବି ରିପୋର୍ଟ ପଜିଟିଭ ଆସିପାରେ।
କି ଆଶ୍ଚର୍ଯ୍ୟର କଥା କହୁଛି କି ନା, ପାଗଳଟା କହୁଛି।
ମୁଁ ପୁରା ପାଗଳ ନୁହେଁ ଭାଇ, ମୁଁ ଅଧା ପାଗଳ।
ତୋ ମନକୁ ତୁ ଅଧା ପାଗଳ, ପୁରା ପାଗଳ କଥା ଗୁଡା କହୁଛୁ। କହିଲା କଣ ନା ବିନା ଟେଷ୍ଟରେ ରିପୋର୍ଟ ପଜିଟିଭ ଆସିପାରେ।
ମଲା, ସେମିତିକା ହେଇଛି ବୋଲି ମୁଁ କହୁଛି ନା, ଆଉ ମୁଁ କଣ ମୋର ମନରୁ କହୁଛି?
କୋଉଠି ସେମିତିକା ହେଇଛି?
ବିହାରରେ ପୁରା ସେମିତିକା ହେଇଛି, ମୁଁ ଜାଣିଛି, ତମେ ପଚାରି ବୁଝୁନ।
କଣ ହେଇଛି ବିହାରରେ?
ଯାହା ମୁଁ କହିଲି ସେଇଆ ହେଇଛି।
କିରେ, ବିହାରର ସ୍ୱାସ୍ଥ୍ୟ ବିଭାଗ କେତେ ଫାଷ୍ଟ କି ବିନା ନମୁନା ପରୀକ୍ଷାରେ କରୋନା ପଜିଟିଭ ଚିହ୍ନଟ ହଉଛନ୍ତି?
ହଁ, ବହୁତ ଫାଷ୍ଟ ପରା ତାଙ୍କ ସ୍ୱାସ୍ଥ୍ୟ ବିଭାଗ।
କଣ ହେଇଛି, କଣ ହେଇଛି କହିଲୁ? ଭାରି ମଜାଳିଆ କଥାଟେ ତ।
ନା, ତମେ ମତେ ପୁଣି ପାଗଳ କହିବ।
ନା, ଆଉ ପାଗଳ କହିବିନି, କହ।
ଶୁଣିବ, ଶୁଣିବ। ବିହାରର ଗୋଟେ ଜାଗାରେ କରୋନା ପରୀକ୍ଷା କରିବା ପାଇଁ ଗୋଟେ କ୍ୟାମ୍ପ କରାହେଇଥିଲା।
ମାନେ ସମସ୍ତେ ଆସିକି ସେଇଠି କରୋନା ଟେଷ୍ଟ କରିବେ?
ହଁ, ଫାଷ୍ଟ ଯାଇକି ନାଁ ପଞ୍ଜୀକୃତ କରିବେ, ତାପରେ ଟେଷ୍ଟ ହବ।
ଆଚ୍ଛା।
ଜଣେ ଲୋକ ଯାଇକି ନାଁ ପଞ୍ଜୀକୃତ କଲା।
ସେଇଠୁ?
ସେଇଠୁ ସ୍ୱାସ୍ଥ୍ୟକର୍ମୀ ତାଙ୍କୁ କହିଲେ ଯେ ଆପଣ ଯାଆନ୍ତୁ, ସ୍ୱାସ୍ଥ୍ୟକର୍ମୀ ଯାଇକି ଆପଣଙ୍କ ଘରୁ ନମୁନା ସଂଗ୍ରହ କରି ଆଣିବେ।
ହଁ, ସେ ଲୋକର କଣ କିଛି ଲକ୍ଷଣ ଦେଖାଯାଉଥିଲା?
ନା, ଲକ୍ଷଣ କିଛି ନଥିଲା।
ଆଉ?
ଘର ପାଖରେ ଯେହେତୁ କ୍ୟାମ୍ପଟା ହେଇଛି, ଭାବିଲେ ଟିକେ ଯାଇକି ପରୀକ୍ଷା କରିଦେଇ ଆସିବା।
ଆଚ୍ଛା, ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ଘରକୁ ପଠେଇଦେଲେ, ତାପରେ?
ତାପରେ କେହି ଆସିନାହିଁ, ନମୁନା ବି ସଂଗ୍ରହ ହେଇନାହିଁ, ହେଲେ ତାର କରୋନା ପଜିଟିଭ ବାହାରିଛି।
ମାନେ ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳିଆ।
ହଁ ପରା, ମୁଁ ସେଇଥିପାଇଁ କହୁଛି ଯେ ତମେ ମତେ କୁହ ଯେ ତୋର କରୋନା ପଜିଟିଭ ବାହାରିଛି, ମୁଁ ଶୁଣିକି ନିଜକୁ ଷ୍ଟ୍ରଙ୍ଗ କରେ।
ପୁଣି ପାଗଳ କଥା କହିଲୁ। ଏ ବିହାରରେ ହେଲା ବୋଲି ଏଠି ହବ କିଛି ମାନେ ଅଛି ନା?
କି ସେଠି ହେଲା ଏଠି ନ ହବ କାହିଁକି?
ନ ହବା ଉଚିତ, କାରଣ ଏଇଟା ଗୋଟେ ବଡ ଗୁରୁତର ଭୁଲ।
ପୁଣି ଏ ଭୁଲଟା ବିହାରରେ ପ୍ରଥମ ଘଟଣା ନୁହେଁ ଓ ଭାଇ।
ଆଉ?
ଆଗରୁ ଅନେକ ଅଞ୍ଚଳରେ ଏମିତି ଭୁଲ ହେଇଛି।
ଯାହାର ସେମିତିକା ରିପୋର୍ଟ ଆସିଥିବ ତାର କଣ ହଉଥିବ?
ମୁଁ ପୁରା ସେଇ କଥା କହୁଛି ଯେ ତମେ ମତେ ପ୍ରାକ୍ଟିସ କରାଅ।
ଆରେ, କୋଭିଡର ପରିଚାଳନା କ୍ଷେତ୍ରରେ ଓଡ଼ିଶା ଯେ 3 ନମ୍ବର, ଏଟା କଣ ହେଲା ବିହାର? ବିନା ନମୁନାରେ ପରୀକ୍ଷା କରିକି ରିପୋର୍ଟ କରିବେ ବାହାର। ଏମିତି ଘଟଣା ଯାହା ସାଥେ ହେଲା ସେମିତି ନ ହେଉ କାହାର, ନହେଲେ ସ୍ୱାସ୍ଥ୍ୟ ବିଭାଗର କରୁଣ ଚିତ୍ର ଚର୍ଚ୍ଚା ଚାଲିବ ତାହାର।
ହଉ ହଉ ଭାଇ, ତମେ ଟିକେ ଦେଖୁଥିବ ଖବର, ରଖିଥବ ନଜର।
ହଉ।